ଆଜି ଆଉ ସୁନା ଏବଂ ରୂପା ମୂଲ୍ୟ କେତେ ହୋଇଛି? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ସୁନା ଆଉ ରୂପା ମୂଲ୍ୟ ଭିତରେ କ'ଣ ରହିଛି, ପରିବର୍ତ୍ତନ କେତେ ଆସିଛି, ବଢ଼ିଛି ନା କମିଛି, ସେ ସମ୍ପର୍କିତ ସମସ୍ତ ସୂଚନା ବା ତଥ୍ୟ ଦେଇ ଆସିଥାଉ। ଆଜି ମଧ୍ୟ ସେ ସମ୍ପର୍କରେ ଆଲୋଚନା କରିବା। 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ଓଡ଼ିଶାରେ, ତାର ମୂଲ୍ୟ ଆଜି କେତେ ହୋଇଛି। ତା ସହିତ ଯଦି ଆମେ ଦେଖିବା, ରୂପା ମୂଲ୍ୟ ମଧ୍ୟ ଲଗାତାର ଭାବେ ପ୍ରତ୍ୟେକ ଦିନ ବୃଦ୍ଧି ପାଉଥିଲା ଏବଂ ତାର ମୂଲ୍ୟ ଯଦି ଗତକାଲି ଆମେ ତୁଳନା କରିବା, ଗତକାଲି କେଉଁଠି ନା କେଉଁଠି ଏ ମୂଲ୍ୟରେ କୌଣସି ପ୍ରକାର ଚେଞ୍ଜେସ୍ ଆସିନଥିଲା। ତେବେ ଆଜି କେତେ ହୋଇଛି ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ସୁନା ଆଡ଼କୁ ଯିବା ଏବଂ ସୁନା ମୂଲ୍ୟ ଯେଉଁ 24 କ୍ୟାରେଟ୍ ରହିଛି, 10 ଗ୍ରାମ ପିଛା ଏହାର ମୂଲ୍ୟ ହୋଇଛି ଆଜି 1,30,580 ଟଙ୍କା। ଗତକାଲି ଏହା ଥିଲା 1,29,870 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ଆମେ ଯଦି ଦେଖିବା, ଗତକାଲି ଯେତେବେଳେ କମିଥିଲା, ଆଜି କେଉଁଠି ନା କେଉଁଠି 710 ଟଙ୍କା ବୃଦ୍ଧି ପାଇଛି। ଏହା କେବଳ 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ତା ଉପରେ। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,19,700 ଟଙ୍କା। ଏହି ମୂଲ୍ୟ ଗତକାଲି ଥିଲା 1,19,050 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 650 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା 97,940 ଟଙ୍କା ହୋଇଛି। ଗତକାଲି ଏହା ଥିଲା 97,410 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 530 ଟଙ୍କା ବୃଦ୍ଧି ପାଇଛି। ଆଜି ଯଦି ଆମେ ସୁନା କଥା କହିବା, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ପୁରା ଓଡ଼ିଶା ବା ରାଜ୍ୟ କଥା କୁହନ୍ତୁ, ପୁରା ରାଜ୍ୟ କଥା ଆମେ ଯଦି କହିବା, ରାଜ୍ୟରେ ଆଜି ସୁନା ମୂଲ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟ୍ ଉପରେ ଆମେ ଯଦି କହିବା, 24 କ୍ୟାରେଟ୍ ଉପରେ 710 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ ଉପରେ 650 ଟଙ୍କା ବୃଦ୍ଧି ପାଇଛି ଏବଂ 18 କ୍ୟାରେଟ୍ ଉପରେ 530 ଟଙ୍କା ବୃଦ୍ଧି ପାଇଛି। ଏହା ଥିଲା ସୁନା ମୂଲ୍ୟ ଆଜି ପାଇଁ। କିନ୍ତୁ ରୂପା ମୂଲ୍ୟ କଥା ଆମେ ଯଦି କହିବା, ରୂପା ମୂଲ୍ୟ ଲଗାତାର ଭାବେ ବୃଦ୍ଧି ପାଉଛି। ସେହିପରି ରୂପା ମୂଲ୍ୟ ଗତକାଲି କେଉଁଠି ନା କେଉଁଠି କୌଣସି ପରିବର୍ତ୍ତନ ଆସିନଥିଲା। ପୂର୍ବଦିନ ଯେତିକି ଥିଲା, ଗତକାଲି ମଧ୍ୟ ସେତିକି ଥିଲା। କିନ୍ତୁ ଏହି ମୂଲ୍ୟ ଆଜି କେତେ ହୋଇଛି, ରୂପା କିଲୋ ପିଛା ଆଜି କେତେ ରହିଛି, ଚାଲନ୍ତୁ ରିପୋର୍ଟରେ ଆମେ ଯଦି କହିବା, ରୂପା ଆଜି 2 ଲକ୍ଷ ପାର କରିଛି କିଲୋ ପିଛା। ତେବେ ରୂପା କିଲୋ ଆଜି ହୋଇଛି 2,01,000, ଅର୍ଥାତ୍ ଏହି ମୂଲ୍ୟରେ 5000 ଟଙ୍କା ବୃଦ୍ଧି ପାଇଛି। ଏହା ଥିଲା ସୁନା ଆଉ ରୂପା ବହୁମୂଲ୍ୟ ଧାତୁ ଉପରେ ଆଜିର ଅପଡେଟ୍।